ମାନେ ଦଶଶିରାର କଥା ଆସିଛି। ଇଏ ଯେ ଯାଇଥିଲେ, କାରଣ ମାନେ ରାବଣର ଦୃଶ୍ୟ ଏମାନେ ଭିତରକୁ ଯାଇକି ଯେଉଁ ଆସୁଛନ୍ତି, ଇଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାରରେ 22 ପାହାଚ ଲୋକାରଣ୍ୟ ହେଇଯାଇଛି, ପ୍ରବଳ ଭିଡ଼ ଅଛି, ଆପଣମାନେ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ମନ୍ଦିର, ମନ୍ଦିର ଦୋହଲି ଯାଉଛି। କ'ଣ ଘଟଣା କ'ଣ? ଆଁ ରାବଣ ସତରେ ଏବେ ତ କୈଳାସ ପର୍ବତ ଉପାଡ଼ିଥିଲା ନା, ତେଣୁ ସିଏ ଗୋଟେ କାରଣ ସାଇ ଜାତର ଯେଉଁ ପରମ୍ପରା ରାତି ସାରା ଏବଂ ଦିନ ଇଏ ରାମନବମୀ ପରଠାରୁ ଇଏ ସାଇ ଜାତ ଚାଲିଛି। ତେବେ କିମ୍ବଦନ୍ତୀ ଅନୁସାରେ ଆପଣ ଯେଉଁ କଥାଟି ଶୁଣିବେ ହିଙ୍ଗୁଳାଙ୍କ କଥା, ପୁରୀର ଗଜପତିଙ୍କ ରାଣୀ ଗୁଣ୍ଡିଚା ଦେବୀ ଶ୍ରୀମନ୍ଦିରରେ 60 ପଉଟି ଭୋଗର ପ୍ରଚଳନ ପାଇଁ ମନସ୍ଥ କରି ଜଗନ୍ନାଥଙ୍କର ଅନୁମତି ଭିକ୍ଷା କଲେ। ଏଇଠି ହେଉଛି କଥାଟି ରହିଛି, ହିଙ୍ଗୁଳାଙ୍କ ସହିତ କେତେ ମାନେ ସମ୍ପର୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ହିଙ୍ଗୁଳା, ମଙ୍ଗଳା, କମଳା, ବିମଳା, ଇଏ ଯେତେ ସବୁ ମାନେ ଦେବଦେବୀ ଦେବୀଙ୍କ କଥା, ଏସବୁ ମହାପ୍ରଭୁଙ୍କ ମାନେ ନୀତି ସହିତ ମାନେ ସଂଶ୍ଳିଷ୍ଟ। ଆପଣ ଦେଖୁଛନ୍ତି ଭକ୍ତମାନେ ସିଂହଦ୍ୱାରରେ ସେବକମାନେ ଅଛନ୍ତି, କିଛି ସେବକ ମଧ୍ୟ ଅଛନ୍ତି, ଭକ୍ତ ଅଛନ୍ତି। ବାহ, ରାବଣ ବହି ଜ୍ୟୋତି ବେଶ ରାବଣ ଯେ ଆସ ଭୁଜକୁ ଲୁଚାଇ, ରାବଣ ଭୁଜକୁ ଲୁଚେଇକି ଆସିଥିଲା। ଅର୍ଥ ମାୟା ମୃଗ ଯେତେବେଳେ ଅନ୍ତ ହେଇଗଲା, ମହାପ୍ରଭୁ ମାୟାଧରଙ୍କ ପାଖେ ମାୟା ଆଉ କାମ କଲାନି। ସେସବୁ କ'ଣ ହେଲା ନା ଏପଟେ 5 4 9 ଭଲ କଥା ହେଉଛି, ରାବଣ ଜଣେ ଶିବ ଉପାସକ, ପୁଣି ଦଶ ମହାବିଦ୍ୟାର ସାଧକ, ପୁଣି ବିଶ୍ରବାଙ୍କ ନନ୍ଦନ, ବିଶ୍ରବାନନ୍ଦନ ପୁଲସ୍ତିକର ନାତି ରାବଣ, ବ୍ରାହ୍ମଣ କିନ୍ତୁ ବ୍ରହ୍ମ ରାକ୍ଷସ, ତାକୁ ବ୍ରହ୍ମ ରାକ୍ଷସ କୁହାଗଲା। କାହିଁକି ନା ବିଶ୍ରବାଙ୍କ ନନ୍ଦନ ହେଲେ ବି ତା ରାକ୍ଷସତ୍ୱ ପଣ ତା ପାଖରେ ଅଧିକା। ଆଉ ଯାହାକି ନୌକେଶୀ ବା କେକ୍ସି, ମାଳି ସୁମାଳି ମାଲ୍ୟବନ୍ତ ଏମାନେ ସବୁ ରାବଣ ପାଖରେ। ତେଣୁ ଏଇ କଥାକୁ ଦେଖିଲା ବେଳକୁ ସିଏ ହେଉଛି ମାନେ ଯିଏକି ରାକ୍ଷସ ପ୍ରବୃତ୍ତିକୁ, ମା ରାକ୍ଷସୀ, ବାପା ହେଉଛନ୍ତି ମାନେ କିଏ ସେ ଋଷି, ଇଏ ହେଉଛି ରାବଣ ସେ ସନ୍ତାନ। ତେଣୁ ଏଠି ହିଙ୍ଗୁଳାଙ୍କର କଥା ଆସିଛି, ଯେଉଁ ଅନୁମତି ଭିକ୍ଷା କଲେ ଯେତେବେଳେ ରାଣୀ ଗୁଣ୍ଡିଚା, ରୋଷ କାର୍ଯ୍ୟ ସମ୍ପନ୍ନ ପାଇଁ ରାଜା ଚିନ୍ତା କରିବାରୁ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଦେବୀ ହିଙ୍ଗୁଳାଙ୍କୁ ଆରାଧନା କର। ଗବେଷକମାନଙ୍କ ମତରେ ରାବଣ କଳା, ବାহ ସୁନ୍ଦର ପରିପାଟି, ବେଶଭୂଷା, ଦଶାନନ।
ୱାନ୍ କାଟ, ୱାନ୍ କାଟ ଭାଇ, ୱାନ୍ କାଟ ଭାଇ, ୱାନ୍ କାଟିଲ। ଜନ୍ମଜୟ ଶୁଭୁଛି?
ବୁଝିବ ପୁଣି ସହଜେ ବହେ ଷଡ଼ ନାମ।